ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବ୍ରେକଫାଷ୍ଟ ରେସିପି, ମସଲା ଆଳୁ ପୁରି। ଏହାକୁ ସକାଳର ଜଳଖିଆରେ ପ୍ରସ୍ତୁତ କରିକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଆମେ ଏଇଟା ଆଳୁ ଆଉ କିଛି ମସଲା ଦେଇକି ପ୍ରସ୍ତୁତ କରିଥାଉ, ସେଥିପାଇଁ ଏଥିରେ ମାନେ ପୁରୀ ସହିତ ଖାଇବା ପାଇଁ କିଛି ତରକାରୀର ଟେନସନ୍ ନଥାଏ। ଦହି କିମ୍ବା ଯେକୌଣସି ଚଟଣି ହେଉ, ସସ୍ ହେଉ, ତା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ନେଇନେଲି ଗୋଟେ ଗିନା ଅଟା ଆଉ ସେମ୍ ଗିନାରେ ନେଇନେଲି ଅଧା ଗିନାରୁ ଟିକେ କମ୍ ସୁଜି। ତାପରେ ଏଥିରେ ଆମେ ଆଡ଼୍ କରିନେବା ଆଳୁ। ତ ପ୍ରଥମେ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଏଇଠି ସିଝେଇକି ରଖିଦେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଗ୍ରେଟ୍ କରିନେବା, ଯାହାଫଳରେ ଆମେ ଅଟା ସହିତ ଯେତେବେଳେ ଚକଟିବା ଆଉ ଗେଟା ରହିବନି, ଆରାମସେ ଚିକଣ ଭାବରେ ଚକଟି ହେଇଯିବ। ତ ଏଠି ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ଏଠି ଗ୍ରେଟ୍ କରିନେଇଛି। ବର୍ତ୍ତମାନ ଯେଉଁ ଅଟା ଆଉ ସୁଜିକୁ ମୁଁ ରେଡ଼ି କରିଥିଲି, ସେଥିରେ ମୁଁ ଏଠି ଗ୍ରେଟ୍ କରିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେଲି। ବର୍ତ୍ତମାନ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ତ ପ୍ରଥମେ ମୁଁ ଦେଇଦେଲି ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତାପରେ ଏଠି ଦେଖନ୍ତୁ, ଦେଇଛି ହାଫ୍ ଟି ସ୍ପୁନ୍ ଦେଇଛି କଳା ଜିରା। ତାପରେ ଏଠି ଦେଇଛି ପାନମଧୁରୀ ହାଫ୍ ଟି ସ୍ପୁନ୍। ତାପରେ ଏଠି ଅଳ୍ପ ଦେଇଛି କସ୍ତୁରୀ ମେଥି। ତାପରେ ଏଠି କିଛି ରାଶି ମୁଁ ଆଡ଼୍ କରିଛି, ଯାହାଫଳରେ ତା'ର ହାଲକା ହାଲକା ଗୋଟେ ବାଇଟ୍ ପାଟିରେ ବାଜିଲେ ବହୁତ ବଢ଼ିଆ ଲାଗିଥିଲା। ଆପଣ ଚାହିଁଲେ ଏହାକୁ ରାଶିଟାକୁ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ତେଲ ମୁଁ ଦେଇଦେଲି। ଆଉ ବର୍ତ୍ତମାନ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବା ପ୍ରଥମେ। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି, ଯେତେ ପାଣି ଆମକୁ ଯେତିକି ଦରକାର ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବେ। ଏକା ସାଙ୍ଗରେ ବହୁତ ସାରା ପାଣି ଦେଲେ ମାନେ ଡୋଟା ପ୍ରାୟ ମାନେ ପାଣିଆ ହେଇଯାଇଥାଏ, ବେଶୀ ନରମ ହେଇଯାଏ, ଯାହାଫଳରେ କି ପୁରୀଟା ଯେତେବେଳେ ଆମେ ଛାଣୁ ସେ ବେଶୀ ତେଲ ଟାଣି ନେଇଥାଏ ଆଉ ଅଏଲି ଅଏଲି ଲାଗେ। ଯେହେତୁ ଆମେ ସିଝା ଆଳୁ ଏଥିରେ ଦେଇଛେ, ତ ପ୍ରଥମେ ଆଳୁକୁ ମିକ୍ସ କରିସାରିଲା ପରେ ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଆର ଡୋ ପ୍ରସ୍ତୁତ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଅଟାଟାକୁ ଭଲ ଭାବରେ ଏଇଠି ଚକଟି ନେଇଛି। ତାପରେ ପୁରା ଲାଷ୍ଟରେ ପ୍ରାୟ ଗୋଟେ ଛୋଟ ଚାମଚ ତେଲ ଦେଇଦେଲି, ଯାହାଫଳରେ ଡୋଟା ଟିକେ ନାକୁ ଚିକଣ ମାନେ ଚିକଣ ହେଇଯିବ, ହାତକୁ ଆଉ ବେଶୀ ଚିପକା ଚିପକା ଲାଗିବନି। ତ ତେଲ ଦେଲା ପରେ ପୁଣି ଥରେ ଭଲ ଭାବରେ ୟାକୁ ଚକଟି ଦେଲି ଏବଂ ଏହାକୁ ଘୋଡ଼େଇକି ପ୍ରାୟ 10-15 ମିନିଟ୍ ସେମିତି ଛାଡ଼ିଦେବା। ତ ଏଇ ଦେଖନ୍ତୁ, 10-15 ମିନିଟ୍ ପରେ ଡୋଟା ପୁରା ମାନେ ବଢ଼ିଆକି ଚିକଣ ହେଇଯାଇଛି। ଯାହା 10-15 ମିନିଟ୍ ପରେ ଯଦି ଆମେ ପୁରୀ ବନେଇବା, ତ ବେଲିଲେ ଟିକେ ଭଲ ସୁବିଧା ହେଇଥାଏ, ଚିକଣ ଚିକଣ ହେଇଥାଏ। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି କରିପାରିବେ, କିନ୍ତୁ 10-15 ମିନିଟ୍ ରଖିଲା ପରେ ପୁରୀଟା ଟିକେ ଭଲ ହୁଏ। ତ ଏଠି ଦେଖନ୍ତୁ, ପୁରୀ ଗୋଟେ ବେଲିକି ରେଡ଼ି କରିନେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ପୁରୀ ମୁଁ ବେଲି ଦେଲି। ତାପରେ ଏଇଠି କିଛି ପୁରୀ ମୁଁ ବେଲିକି ଅଲରେଡ଼ି ଥୋଇ ଦେଇଥିଲି, ଗୋଟେ ଜାଗାରେ ରଖିଦେଲି। ତାପରେ ଏଠି ତେଲଟା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିସାରିଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୁରୀ ଗୁଡ଼ିକୁ ଫ୍ରାଏ କରିନେଲି। ତ ଏଠି ଦେଖନ୍ତୁ, ପୁରୀଟା କିପରି ଫୁଲା ଫୁଲା ହେଇକି ଫ୍ରାଏ ମାନେ ତା'ର ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଟିକେ ନାକୁ ଫ୍ରାଏ କରିବେ। ଆଉ ଯେହେତୁ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଶୁଖା ମାନେ ଶୁଖା ପାଉଡ଼ର ମସଲା ଏଥିରେ ଦେଇଛେ, ତ ଏ ପୁରୀର କଲର୍ଟା ବହୁତ ସୁନ୍ଦର ଲାଗିଥାଏ। ଆଉ ଯେହେତୁ ଟିକେ ସୁଜି ଆଡ଼୍ କରିଛେ, ତ ଗରମ ଗରମ ଖାଇଲେ ଏଇଟା ବହୁତ କ୍ରିସ୍ପି ବି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ପୁରୀର କଲର୍ଟା କେତେ ସୁନ୍ଦର ଆସିଛି। ବର୍ତ୍ତମାନ ଆକୁ ମୁଁ ବାହାର କରିନେଉଛି। ତ ଏଠି ମୁଁ ଆଉ ଗୋଟେ ପୁରୀ ବି ଫ୍ରାଏ କରିନେଲି।
ତ ଏଠି ସେମ୍ ପ୍ରୋସେସ୍ରେ ପ୍ରାୟ ସବୁ ପୁରୀ ଗୁଡ଼ିକୁ ଆମେ ଏହିପରି ଭାବରେ ଫ୍ରାଏ କରିନେବା। ତ ଏଇଟା ସକାଳର ମର୍ଣ୍ଣିଂ ମାନେ ବ୍ରେକଫାଷ୍ଟରେ ସକାଳ ଜଳଖିଆ ହେଉ କିମ୍ବା କୌଣସି ସଣ୍ଡେ ସ୍ପେଶାଲ୍ ଜଳଖିଆ ଆପଣ ଯଦି ବନେଇବାକୁ ଚାହାନ୍ତି, ତାହେଲେ ଏଇ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆର ପରଫେକ୍ଟ କମ୍ବିନେସନ୍ ହେଉଛି ଦହି। ଦହିରେ ଅଳ୍ପ ଟିକେ ଚିନି ଦେଇକି ଭଲ ଭାବରେ ଫେଣ୍ଟି ନେବେ, ଚିନି ଟିକେ ଆଉ ଲୁଣ ଟିକେ ଦେଇକି ବାସ୍। ତା ସହିତ ଏଇ ପୁରୀଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ଘରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।